ଇଶାନ କିଶନଙ୍କ ଦ୍ୱାରା ଉଜ୍ଜ୍ୱଳ ଅର୍ଦ୍ଧଶତକୀୟ ଇନିଂସ ଆଧାରରେ ଶାହିନ ଶାହ ଆଫ୍ରିଦି ଦେଇଥିବା ପ୍ରାରମ୍ଭିକ ଠାରୁ ଭାରତ ପାକିସ୍ତାନ ବିପକ୍ଷରେ 266 ରନ୍ ସ୍କୋର କରିଥିଲା। ଇଶାନ କିଶନ 81 ବଲରେ 82 ରନ୍ ସଂଗ୍ରହ କରିଥିଲେ। ପାଣ୍ଡ୍ୟା 90 ବଲରେ 87 ରନ୍ ସ୍କୋର କରିଥିଲେ। ପଞ୍ଚମ ୱିକେଟ୍ ପାଇଁ 141 ବଲରେ 138 ରନର ଭାଗିଦାରୀ ଖେଳି ଉଭୟ ଦଳକୁ ଏକ ଶକ୍ତିଶାଳୀ ସ୍କୋରରେ ପହଞ୍ଚାଇଥିଲେ। ଏହା ପୂର୍ବରୁ ପାକିସ୍ତାନୀ ଦ୍ରୁତ ବୋଲର ଆଫ୍ରିଦି ଏବଂ ହରିସ ରାଉଫ ମିଳିତ ଭାବେ 14.1 ଓଭରରେ 66 ରନରେ ଭାରତର ସର୍ବୋଚ୍ଚ ଅର୍ଡରର ଚାରୋଟି ୱିକେଟ୍ ନେଇଥିଲେ। ବାସ୍ତବରେ ଇଶାନ କିଶାନ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 138 ରନର ଏକ ଉଜ୍ଜ୍ୱଳ ଭାଗିଦାରୀ ଥିଲା, ଯାହା ଏସିଆ କପ୍ ଓଡିଆଇରେ ଭାରତ ପାଇଁ ପାଞ୍ଚ ୱିକେଟ୍ ହରାଇ ଦୀର୍ଘତମ ଭାଗିଦାରୀ ଖେଳିଥିଲେ। ଏହା ପୂର୍ବରୁ ଏସିଆ କପ୍ରେ ରାହୁଲ ଦ୍ରାବିଡ଼ ଏବଂ ଯୁବରାଜ ସିଂଙ୍କ ମଧ୍ୟରେ ୱିକେଟ୍ ପାଇଁ ଦୀର୍ଘତମ ଭାଗିଦାରୀ ପାଇଁ ରେକର୍ଡ ରହିଥିଲା। ଏଥିସହିତ ପାକିସ୍ତାନ ବିପକ୍ଷ ଓଡିଆଇରେ ପଞ୍ଚମ ୱିକେଟ୍ ପାଇଁ ଭାରତର ଏହା ହେଉଛି ସବୁଠାରୁ ବଡ଼ ଭାଗିଦାରୀ। ସାଧାରଣତଃ ବଡ଼ ସଟ୍ ଖେଳୁଥିବା ଉଭୟ ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାକିସ୍ତାନର ଝଡ଼ ତୋଫାନ ଆକ୍ରମଣର ମୁକାବିଲା ପାଇଁ ସଂଯମତା ସହ ଖେଳିବାକୁ ପଡୁଥିଲା। ଆଫ୍ରିଦି 35 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ରାଉଫ 58 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ନାସିମ ଶାହ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ବଡ଼ ସଟ୍ ଖେଳିବା ସହଜ ନଥିଲା, ତେଣୁ ପାଣ୍ଡ୍ୟା ଏବଂ ଇଶାନ କିଶନ 2 ରନ୍ ସହ ଇନିଂସକୁ ଆଗକୁ ନେଇଥିଲେ। ଭାରତର 50 ରନ୍ ମାତ୍ର 52 ବଲରେ ଶେଷ ହୋଇଥିଲା। ସହଭାଗିତା ଆରମ୍ଭରେ ପାଣ୍ଡ୍ୟା ତାଙ୍କ ସାଥୀଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ଇଶାନ କିଶାନ ଆକ୍ରମଣାତ୍ମକ ଥିଲେ। ଇଶାନ କିଶନଙ୍କ ପ୍ରଥମ ଥର ପାଇଁ 4 ନମ୍ବର ତଳେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସର୍ବନିମ୍ନ ବିଚଳିତ ନ ହେବା ପରି ଦେଖାଗଲା। ସେ ମାତ୍ର 54 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଏକ ଶତାବ୍ଦୀ ଆଡ଼କୁ ଗତି କରୁଥିବା ପରି ମନେ ହେଉଥିଲା। କିନ୍ତୁ ଏକ ଉଚ୍ଚ ପୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ରାଉଫ ବାବରଙ୍କ ସର୍କଲ ଭିତରେ କ୍ୟାଚ୍ ଧରିଥିଲେ। ଇଶାନଙ୍କ ବହିଷ୍କାର ପରେ ପାଣ୍ଡ୍ୟା ଭାରତୀୟ ଇନିଂସର ଦାୟିତ୍ୱ ନେଇଥିଲେ।